କିଛି ତ ଖାଇତେ ଦଉନାହାନ୍ତି, ଭୋକ କେତେ ଅନେଇବ।
ହଁ, ମାଲିକଟା ବସିକି আর ମଜା କରୁଛି।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଥଣ୍ଡା ବହୁତ ଲାଗୁଛି ଆଉ ଧ୍ରୁବ ସେପଟେ ଦାନ୍ତ ଘଷିକି ବରସ କରିକି ଭାତ ଖାଉଛନ୍ତି। ଆଉ ଆମର ମୂଷା ଛୁଆମାନେ ବି ଏପଟେ ଡାକୁଛନ୍ତି, ଭୋକ ଲାଗୁଛି ବଡ଼ ଜୋର। ଆଜି ଆମର ପକ୍କା କାମ ହେବ ଆଉ ମିସ୍ତ୍ରୀ ତ ଆମର ଆସିଲାନି, ଆମକୁ ଠକିଦେଲା। ଆଉ ଆଜି ଫାଙ୍କା ଅଛି, ବାପା ବାଡ଼ ଘରେଇବେ ଆଜି। ଆଉ ଗଣ୍ଠି କୁଞ୍ଚି ସବୁ କାଟିକି ରେଡ଼ି କରିଛନ୍ତି ଆଉ ତାଙ୍କ ସାଙ୍ଗରେ ମିଶିକି ଟିକେ ବାଡ଼ ଘେରେଇବା। ଆମର ସେଦିନକାର ଧାନ ଶୁଖିନି ଆଉ ଏପଟେ ଗୋଟେ ଜରିରେ ଶୁଖା ହେଇଛି ଆଉ ସେପଟେ ଗୋଟେ ଜରିରେ ଶୁଖା ହେଇଛି। ପତଳା ପତଳା ଶୁଖେଇଲେ ଜଲ୍ଦି ଶୁଖିବ ବୋଲି ଭାବୁଛୁ, ତ ସେଥିପାଇଁ ଚାଲିଛି ଶୁଖେଇବା। ତ ମସଲା ଫସଲା ସବୁ ଗୋଳେଇକି ରେଡ଼ି କରିଥିଲୁ ଆଉ ଫୋନ୍ କଲା, ଫୋନ୍ କରିକି କହିଲା ଯେ ଆଜି ଆସିପାରିବୁନି ଆଉ କାମ ଟିକେ ଘରେ ଅଛି। ମସଲା ଏମିତି ଗୋଳେଇକି ରହିବ, କାଲି ଆସିଲେ ପାଣି ଦେଇକି ଗୋଳେଇବା ଆଉଥରେ। ଆଜି ତ ଆମର ମିସ୍ତ୍ରୀ ଆସିଲାନି, ଆଜି ଆସିଥିଲେ ସେପଟେ କାନ୍ଥ ସରିଥାନ୍ତା ଆଉ ଆଜି ଗ୍ୟାପ୍ ରହିଗଲା। ଏପଟେ ହେଇଗଲା, କାଲି କାନ୍ଥ ହେଇଛି ଆଉ ସେପଟେ କାନ୍ଥ ହେଇଗଲେ ସରିଗଲା। ବାପା ଏପଟେ ଗଣ୍ଠି କାଟିକି ରେଡ଼ି କରିଦେଇଛନ୍ତି। ବହୁତ ଦୂର କାଟିଥିଲା, ଅଧା ଚିରିକି ହେଉଛୁ ଗଣ୍ଠି ଚିରିକି ନେଇଗଲା ବାହାରକୁ, ସେଠି ବାଡ଼ ଘେରେଇବ। ଆଉ ଏଇ ଅଧା ରହିଗଲା କାଲି ବୋଧେ। ଆଜି ଆମର ବାଡ଼ ଘେରେଇବା ପାଇଁ କଣ୍ଟା ଏଠି ସବୁ ରଖା ହେଇଥିଲା ଗୋଟେ ଜାଗାର, ଆଉ ଉଠେଇକି ନେଉଛନ୍ତି ସେଇ ରାସ୍ତା କଡ଼କୁ, ସେଇଠି ବାଡ଼ ଘେରା ହେବ। ଭାଙ୍ଗିଗଲାଣି ଅଧା ବାଡ଼। ଆମେ ଏଇନା ବିଲକୁ ଯାଉଛେ, ବିଲରେ କାମ କିଛି ଅଛି, ଗଲେ ଆପଣଙ୍କୁ ଜଣେଇବି ନିହାତି। ଏଇଗା ଚାଞ୍ଚୁଥିଲେ ହେଇ ଏଇଗା ତ ବହୁତ କଷ୍ଟ ଲାଗୁଛି, ମାଟି ଟାଣ ହେଇଯାଇଛି ଖରାର। ଆଉ ଏଇ ନଡ଼ାଗା ଉପାଡ଼ୁଛେ, ହେଇ ଏ ନଡ଼ାଗା ଉପାଡ଼ିକି ଝାଡ଼ୁ ମାରିକି ତମ୍ବୁ ଆଣିକି ମେଲେଇବା, ତାପରେ ଧାନ ଶୁଖେଇବା ଏଠି। ଆଉ ଘର ତ ଆମର ଧାନ ଶୁଖେଇଥିଲୁ ଆଜିକୁ 15 ଦିନ ନା ମାସେ ହେଇଗଲାଣି, ସେଠି ଧାନ ଶୁଖୁନି। ଆଉ ଗଛ ଲତା ସବୁ ଅଛି ସେଇଠି, ଛାଇ ହେଉଛି। ଖରା ବି ବହୁତ ହେଇଗଲା, ନଡ଼ା ସବୁ ଉଠେଇ ସାରିଲୁ। ଆଉ ଧ୍ରୁବ ସେପଟେ ଖରକୁଛନ୍ତି, ହେଇ ଖରକି ସାରିଲେ ତମ୍ବୁକୁ ଆଣିକି ବିଛେଇବା, ତାପରେ ଧାନ ଆଣିକି ମେଲେଇବା ଏଠି। ଆମେ ଚାରିକଡ଼ିଆ ସଫା କରି ସାରିଲୁ, ନଡ଼ା ଯେତିକ ଥିଲା ସବୁ ଉଠେଇଲୁ ଆଉ ଝାଡ଼ୁ ବି ମାରି ସାରିଲୁ। ଏଇନା ଘରକୁ ଯିବା, ଧାନ ଆଣିବା ବୁରାରେ ପୂରେଇକି ଆଉ ତମ୍ବୁ ଆଣିବା।
କ'ଣ କରିବା, କିଛି ତ ଖାଇତେ ଦଉନାହାନ୍ତି, ଭୋକ କେତେ ଅନେଇବ।
ହଁ, ମାଲିକଟା ବସିକି আর ମଜା କରୁଛି ଜାଣିବୁ।
ଆମେ ଧାନ ଆଣିକି ଶୁଖେଇ ସାରିଲୁ ଆଉ ହିଡ଼ରେ ଆମେ ବସିଛୁ। ହେଇ ଏପଟେ ହେଲା ଧ୍ରୁବ ଧାନ ପାଖରେ ବସିଛନ୍ତି, ଧାନ ଜଗୁଛନ୍ତି, ଚଢ଼େଇ ଫଢ଼େଇ ଆସୁଛନ୍ତି ଯଦି ଖେଦେଇବ। ଆମେ ଧାନ ଶୁଖେଇତେ ଯାଇଥିଲୁ, ତ ଧାନ ଶୁଖେଇକି ଆସିଲୁ। ଧ୍ରୁବ ଯାଇଛି ଜଗିତେ, ଗୋରୁ ଛେଳି ଖାଇବେ। ବାହାରେ ଅଛି ପୁରା ଫଙ୍କାର ବିଲରେ। ମୁଁ ଗାଧେଇକି ଭାତ ଖାଇକି ଫ୍ରେଶ୍ ହେଇକି ଏଇନା ବିଲକୁ ଯାଉଛି ଧ୍ରୁବ ସାଙ୍ଗରେ ମିଶିକି ବୁରାରେ ପୂରେଇବା ଧାନ। ଯଦି ଶୁଖିଛି ତ ଭଲ କଥା, କାଲି ସକାଳେ କୁଟିତେ ନେବା, ଆଉ ଯଦି ଶୁଖିନି କାଲି ଆଉ ଥରେ ଶୁଖେଇବା। ମୋ ଧ୍ରୁବ ଜଗିଥିଲା ବିଲରେ, ହେଇ ମୁଁ ଆସିଲି ଏଇନା ପହଞ୍ଚିଗଲି। ଆଉ ଗୋରୁମାନେ ତ ସବୁ ନ ଜଗିଥିଲେ ସବୁ କୁଆଡ଼େ ପଳେଇ ଧାନ ସବୁ ଖାଇ ଯାଇଥାନ୍ତେ, ହଁ ସବୁ ପଳେଇଗଲା। ହେଇଟା ଗୋଟେ ଚାଲିଛି। ଆଉ ଧାନ ବି ହେଇ ପାଖରେ ଶୁଖା ହେଇଛି। ଏପଟେ ସବୁ ଚରୁଥିଲେ ଗାଈ ଗୋରୁ, ଆଉ ଜଗି ନଥିଲେ ଖାଇ ଦେଇଥାନ୍ତା। ଆମେ ଅଧା ପୁରେଇ ସାରିଲୁ, ଧ୍ରୁବ ପୁରଉଛି ଆଉ ଗୋଟେ ବୁରାର, ପୁରେଇ ସାରିକି ଚଉତେଇକି ଯିବା। ତ ଦୁଇଟା ପିଲା ଆସୁଛନ୍ତି ହେଇ।
ଟିକେ ଦେଖାବେ, ଆପଣମାନେ ଦେଖୁଥିବେ ଧ୍ରୁବ।
ତୁ ମନର ଯାହା ଆସୁଛି କହନା।
କେନେ?
କହନା।
କେନେ?
ତୁ ତ ଦେଖାଯାଉନୁ ନା କୋଉଠି?
ଦେଖନ୍ତୁ, ଶୁକୁରା ଧାନ ପୁରଉଛନ୍ତି।
ଆମେ ବିଲରୁ ଧାନ ଆଣିକି ରଖିଲୁ, ଭଲକି ଶୁଖିନି, କାଲି ଆହୁରି ଶୁଖେଇବା। କାଲି ଯଦି ଶୁଖିଲା ତ ଭଲ କଥା, ଯଦି ଶୁଖିଲାନି ପରଦିନ ଆହୁରି ଶୁଖେଇବା। ଆମେ ଏଇନା ବୁଲିବାକୁ ଯାଉଛେ। ଏଇ ଶାଳ ବଣ ଦେଖିପାରୁଛନ୍ତି, ଏଇ ଶାଳ ବଣରେ ବହୁତ ହାତୀ ଅଛନ୍ତି। ଧାନ କଟା ଦିନ ଆସିଥିଲେ, ଆଉ ଧାନ କାଟି ସାରିକି ଥରେ ଆସିଥିଲେ, ଆଉ ଥରେ ଏଇ ମାସରେ ଆସିଥିଲେ। ଅଛନ୍ତି କେତେଟା, ଆଉ କେତେଟା ଦୂରକୁ ଗଲେ। ଆଉ ତାଙ୍କ ଛୁଆ ଦେଇଛନ୍ତି ଶାଳ ବଣ ଭିତରେ, 15 ଦିନ ହେଇଗଲା ଅଛନ୍ତି, ଯାଇନାହାନ୍ତି। ଏ ରାସ୍ତାଟା ଦେଖୁଛନ୍ତି, ସେଥିପାଇଁ ରାସ୍ତାଟା ସୁନସାନ ପୁରା, ଲୋକ କେହି ନାହାନ୍ତି। ଜଣେ ଲୋକ ଚଲାଉଥିଲା, ଆଗରୁ ଆସିଥିଲା, ସେ ପଳେଇଗଲାଣି। ଭାତ ଖାଇବ? କିଏ ଏଠି ଡାକୁଛ ନା, ମତେ ଦେଖାଯାଉନି। ଇଆଡ଼େ ଆସ। କଇ ଏଇଠି ଏଇଠି ଏଇ ନିଅ।
ତ ଡାକୁଥା ସେ ଭିତରେ। ଆଜି ପାଇଁ ଏତିକ ଥିଲା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।